ଓଡିଶାକୁ ପଡିଶା ଭରସା, ଅର୍ଥାତ୍ ଓଡ଼ିଶାରେ ଯଦିଓ ଉତ୍ପାଦନ ଅଣ୍ଡା କ୍ଷେତ୍ରରେ ବଢ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ଯେତିକି ଆବଶ୍ୟକତା ଓଡ଼ିଶା ବା ରାଜ୍ୟବାସୀଙ୍କୁ ରହିଛି ସେତିକି ଆବଶ୍ୟକତା ଅଣ୍ଡା ଆମେ ମେଣ୍ଟାଇ ପାରୁନି। ଅର୍ଥାତ୍ ପର୍ଯ୍ୟାପ୍ତ ପରିମାଣର ଅଣ୍ଡା ରାଜ୍ୟବାସୀଙ୍କୁ ଆମେ ଏପର୍ଯ୍ୟନ୍ତ ଯୋଗାଇବାରେ ବିଫଳ ହୋଇଛେ କି? ଏହାକୁ ନେଇକରି ଆଜି ଆମେ ବିତର୍କ ମଧ୍ୟ କରିବା। ବିତର୍କ କରିବା ପାଇଁ ତମାମ ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହେବେ ପରବର୍ତ୍ତୀ ସମୟରେ। କିନ୍ତୁ ଇଏ ସ୍ଥିତି ନିଶ୍ଚିତ ଭାବରେ ଆଜି ବିଶ୍ୱ ଅଣ୍ଡା ଦିବସ ଏବଂ ଏଭଳି ଏକ ସମୟରେ ଶସ୍ତାରେ ମିଳୁଥିବା ଆମିଷ ଖାଦ୍ୟ ଯଦି ଦେଖାଯାଏ, ତାହେଲେ ଅଣ୍ଡା ହେଉଛି ସବୁଠାରୁ ଶସ୍ତାରେ ମିଳୁଥିବା ଆମିଷ ଖାଦ୍ୟ ଏବଂ ଅଣ୍ଡାରେ ପ୍ରଚୁର ପରିମାଣର ପ୍ରୋଟିନ୍ ରହିଛି ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପାଦେୟ ଏବଂ ଉପଯୋଗୀ। ଏକ ଛୋଟ ଅଣ୍ଡାରୁ ମିଳେ ପାଖାପାଖି 4.79 ଗ୍ରାମ ପ୍ରୋଟିନ୍। ଶସ୍ତାରେ ମିଳୁଥିବା ଆମିଷ ଖାଦ୍ୟ ଯଦି ଆମେ ଦେଖୁ, ତାହେଲେ ଅଣ୍ଡା ହେଉଛି ସବୁଠାରୁ ଶସ୍ତାରେ ମିଳୁଥିବା ଆମିଷ ଖାଦ୍ୟ। ଏକ ଛୋଟ ଅଣ୍ଡାରୁ ମିଳେ 4.79 ଗ୍ରାମର ପ୍ରୋଟିନ୍। ମଧ୍ୟମ ଧରଣର ଅଣ୍ଡାରୁ ମିଳେ 5.54 ଗ୍ରାମର ପ୍ରୋଟିନ୍। ଗର୍ଭବତୀ ଏବଂ ଛାତ୍ରଛାତ୍ରୀ, ଶିଶୁଙ୍କୁ ସରକାର ଅଣ୍ଡା ଦେଉଛନ୍ତି। ଅଙ୍ଗନବାଡ଼ି, ବିଦ୍ୟାଳୟ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେବାର ଆମେ ବ୍ୟବସ୍ଥା କରିଛେ। 7ରୁ 2 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଦିଆଯାଏ ମାସିକ 12ଟି ଅଣ୍ଡା ଏବଂ 3ରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଦିଆଯାଏ ମାସିକ 5ଟି। 14ରୁ 16 ବର୍ଷର କିଶୋର କିଶୋରୀଙ୍କ ପାଇଁ 16ଟି ଅଣ୍ଡା ଏବଂ ଗର୍ଭବତୀ ମହିଳାଙ୍କୁ ମାସିକ 12ଟି ଅଣ୍ଡା ଦିଆଯାଏ। ଆଜି ବିଶ୍ୱ ଅଣ୍ଡା ଦିବସ ଅକ୍ଟୋବର 10 ତାରିଖରେ ପାଳିତ ହୋଇଛି ପ୍ରତିବର୍ଷ ବିଶ୍ୱ ଅଣ୍ଡା ଦିବସ। ଅଣ୍ଡାରେ ଭରି ରହିଛି ପ୍ରଚୁର ପ୍ରୋଟିନ୍। ପୁଷ୍ଟିର ଅନ୍ୟତମ ବଡ଼ ସ୍ରୋତ ହେଉଛି ଅଣ୍ଡା ଏବଂ ଏପର୍ଯ୍ୟନ୍ତ କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଉତ୍ପାଦନ ଯେତିକି କରିବା କଥା ସେତିକି ଉତ୍ପାଦନ, ଅବଶ୍ୟ ଅପେକ୍ଷାକୃତ ଯଦି ବିଗତ ବର୍ଷଗୁଡ଼ିକର ପରିସଂଖ୍ୟାନ ଦେଖାଯାଏ, ସେ କ୍ଷେତ୍ରରେ ଓଡ଼ିଶାରେ ଅଣ୍ଡା ଉତ୍ପାଦନ ବଢ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆମେ ପଡ଼ୋଶୀ ବା ପଡ଼ିଶା ରାଜ୍ୟ ଉପରେ ଅନେକ ମାତ୍ରାରେ ନିର୍ଭରଶୀଳତା ଆମର ଅଛି ଏବଂ ନିର୍ଭରଶୀଳ ଆମେ ଅଛେ ବା ସେମାନଙ୍କ ଉପରେ ଡିପେଣ୍ଡାଣ୍ଟ ଅଛେ। କଥାରେ ଅଛି, ସଣ୍ଡେ ହୋ ୟା ଅଣ୍ଡେ, ରୋଜ ମଣ୍ଡେ ରୋଜ ଖାଏ ଅଣ୍ଡେ, ଅର୍ଥାତ୍ ପ୍ରତ୍ୟେକ ଦିନ ଅଣ୍ଡା ଖାଇବାର ଆବଶ୍ୟକତା ରହିଛି। ଏହି ଉକ୍ତି ହିଁ ଦର୍ଶାଉଛି ଯେ ଶରୀର ପାଇଁ ଅଣ୍ଡାର ଆବଶ୍ୟକତା କେତେ। ଯେଉଁମାନେ ପୋଷଣ ପାଇଁ ଲଢ଼େଇ କରୁଛନ୍ତି, ସେମାନେ ଲଗାତାର ଭାବରେ ଅଣ୍ଡାର ଆବଶ୍ୟକତା, ଅଣ୍ଡାର ଉପାଦେୟତା, ଅଣ୍ଡାର ଉପଯୋଗିତା ବିଷୟରେ ବାରମ୍ବାର ପରାମର୍ଶ ଦିଅନ୍ତି, ସଚେତନ କରାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେତିକି ପରିମାଣର ଅଣ୍ଡା ଖାଇବା କଥା ସେତିକି ପରିମାଣର ଅଣ୍ଡା ଆମେ ଖାଇପାରୁଛେ କି ନାହିଁ, ତାକୁ ନେଇକରି ଅନେକ ସମୟରେ ପ୍ରଶ୍ନ ଉଠିଛି। ଅଣ୍ଡାରେ ଭରି ରହିଛି ଅନେକ ଉପାଦେୟକ ବା ଉପାଦେୟ ପୋଷକ ତତ୍ତ୍ୱ। ଡାଏଟିସିଆନଙ୍କ ଭାଷାରେ ଅଣ୍ଡା ହେଉଛି ସୁପର ଫୁଡ୍। ସବୁବେଳେ ନ୍ୟୁଟ୍ରିନିଷ୍ଟ ଏବଂ ଯେଉଁମାନେ ଡାଏଟିସିଆନ ରହନ୍ତି, ସେମାନେ କୁହନ୍ତି ଯେ ଅଣ୍ଡା ହେଉଛି ଗୋଟେ ସୁପର ଫୁଡ୍। ଅକ୍ଟୋବର ଅଣ୍ଡାରେ ଭରି ରହିଛି ପ୍ରଚୁର ପ୍ରୋଟିନ୍ ଏବଂ ଅଣ୍ଡା ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲ୍ସରେ ବା ମିନେରାଲରେ ଭରପୁର। ମଣିଷ ଖାଦ୍ୟପେୟରେ ଅଣ୍ଡାର ବେଶ ଗୁରୁତ୍ୱ ସବୁବେଳେ ରହିଆସିଛି। ଅଣ୍ଡାରେ ଥିବା ପୌଷ୍ଟିକ ତତ୍ତ୍ୱ ହାଡ଼ ପାଇଁ ବେଶ ଜରୁରୀ ବା ହାଡ଼ ପାଇଁ ବେଶ ଉପାଦେୟ ବା ଉପଯୋଗୀ ବୋଲି କୁହାଯାଏ। ମାଂସପେଶୀ ଏବଂ ଆଖି ଲାଗି ମଧ୍ୟ ଗୋଟେ ଜରୁରୀ ସବୁବେଳେ ଏବଂ ସବୁ ସମୟରେ। ଅଣ୍ଡାରେ ଥିବା କୋଲେଷ୍ଟ୍ରଲ୍ ହୃତ୍ପିଣ୍ଡକୁ ମଧ୍ୟ ସୁସ୍ଥ ରଖିଥାଏ। ଏହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅନେକ ସମୟରେ ପରାମର୍ଶ ଦିଅନ୍ତି ଏବଂ ସେଇଥିପାଇଁ ଅଣ୍ଡାରେ ଆଣ୍ଟି କ୍ୟାନ୍ସର ଗୁଣ ରହିଥିବାର ମଧ୍ୟ ବିଗତ ଦିନରେ ପ୍ରମାଣିତ ହୋଇଛି। ତ ଅଣ୍ଡାରେ ପ୍ରଚୁର ପରିମାଣର ଭିଟାମିନ୍, ଅଣ୍ଡା ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲରେ ଭରପୁର କୁହାଯାଏ। ଡାଏଟିସିଆନଙ୍କ ଭାଷାରେ ଅଣ୍ଡା ହେଉଛି ସୁପରଫୁଡ୍, ଯାହା ଆମେ ଆପଣଙ୍କୁ କହିଲୁ ମଧ୍ୟ। ଏବଂ ଅଣ୍ଡା ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲରେ ଭରପୁର। ତେଣୁ ଡାକ୍ତର ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଛୋଟ ଛୁଆଙ୍କୁ ବା ଶିଶୁଙ୍କୁ ବା ବୟସ୍କ ଲୋକଙ୍କୁ ମଧ୍ୟ ଅଣ୍ଡା ଖାଇବା ପାଇଁ ପ୍ରତିଦିନ ପରାମର୍ଶ ଦିଅନ୍ତି ଏବଂ ଅଣ୍ଡାରେ ଥିବା ପୌଷ୍ଟିକ ତତ୍ତ୍ୱ ହାଡ଼ ପାଇଁ ମଧ୍ୟ ବେଶ ଉପାଦେୟ ବୋଲି କୁହାଯାଏ। ମାଂସପେଶୀ ଏବଂ ଆଖି ଲାଗି ସବୁଠାରୁ ଜରୁରୀ ହେଉଛି ଅଣ୍ଡା ଏବଂ ଅଣ୍ଡାରେ ଥିବା କୋଲେଷ୍ଟ୍ରଲ୍ ହୃତ୍ପିଣ୍ଡକୁ ସୁସ୍ଥ ମଧ୍ୟ ରଖିଥାଏ। ଇଏ ମେଡ଼ିକାଲ ସାଇନ୍ସ କହୁଛି ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବାରମ୍ବାର ଏକଥାକୁ ସାମ୍ନାକୁ ଆଣିଛନ୍ତି। ପିଲାଙ୍କ ମସ୍ତିଷ୍କ ବିକଶିତ କରିବାରେ ଅଣ୍ଡାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅଣ୍ଡା ମଧ୍ୟ ସାହାଯ୍ୟ କରିଥାଏ। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ସମ୍ବିତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି, ଖାଦ୍ୟ ଅଧିକାର କର୍ମୀ, ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ଅତିଥି ମଧ୍ୟ ଆମ ସହିତ ଆସି ଯୋଡ଼ି ହେବେ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଯେହେତୁ ଖାଦ୍ୟ ଅଧିକାର କର୍ମୀ ଆପଣ, ଅଣ୍ଡାର ଉପଯୋଗିତା, ଅଣ୍ଡାର ଉପାଦେୟତା, ଅଣ୍ଡାର ଆବଶ୍ୟକତା ଆମମାନଙ୍କ ପାଇଁ କେତେ, କଥାକୁ ଭଲ ଭାବରେ ଆପଣ ଜାଣିଛନ୍ତି। ମୁଁ ସେଇଥିପାଇଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ପଣ୍ଡା ଯେ ପ୍ରକୃତରେ ଆମେ ଅଙ୍ଗନବାଡ଼ି ବା ସ୍କୁଲ ଗୁଡ଼ିକରେ ମଧ୍ୟାହ୍ନ ଭୋଜନରେ ଅଣ୍ଡାକୁ ମଧ୍ୟ ସାମିଲ କରିଛେ, ଆମେ ଠିକ୍ ଭାବରେ ପିଲାଙ୍କ ପାଖରେ ଅଣ୍ଡା ପହଞ୍ଚାଇ ପାରୁଛେ ତ ବର୍ତ୍ତମାନ?
ଧନ୍ୟବାଦ ଭବାନୀ ଭାଇ ଏ ଡିବେଟଟା କରିବା ପାଇଁ। ଆଉ ଅଣ୍ଡାର ଡିସ୍କସନ ଉପରକୁ ଯିବା ପୂର୍ବରୁ ଗୋଟେ ଜିନିଷ ମୁଁ ମାନେ ଆମ ଓଡ଼ିଶା ସୋସାଇଟି ବା ଆମର ଗଲା ସରକାର ବା ଏଇ ସରକାରକୁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଓଡ଼ିଶା ମାନେ ଗୋଟେ ମାତ୍ର ଅଣ ଦକ୍ଷିଣ ଭାରତୀୟ ରାଜ୍ୟ ଯୋଉଥିରେ କି ସ୍କୁଲରେ ଏବେ ଆଗରୁ 2ଟା ଥିଲା, ଏବେ 3ଟା ଅଣ୍ଡା ଦିଆ ହଉଛି, ଆଉ ଅଙ୍ଗନବାଡିରେ 5ଟା ଅଣ୍ଡା ଦିଆ ହଉଛି ଯୋଉମାନେ ପ୍ରି ସ୍କୁଲ ଷ୍ଟୁଡେଣ୍ଟ ମାନେ ଯାଉଛନ୍ତି। ଆଉ ସେଥିରେ ଅନ୍ୟ ଯୋଉ ଦକ୍ଷିଣ ଭାରତ, ଉତ୍ତର ଭାରତୀୟ ରାଜ୍ୟ ସବୁ ଦେଖିବେ, ସେଥିରେ ଅଣ୍ଡାକୁ ନେଇକି ବହୁତ କଣ୍ଟ୍ରୋଭର୍ସି ଅଛି, ବିରୋଧ ଅଛି, ଯୋଉଟା କି ଆମ ରାଜ୍ୟରେ ନାହିଁ। ଆଉ ଥ୍ୟାଙ୍କଫୁଲି କି ଆମ ରାଜ୍ୟ ସରକାର, ଆମର ଲାର୍ଜର ସିଭିଲ ସୋସାଇଟି ଆଉ ସୋସାଇଟି ଅଣ୍ଡାକୁ ରାଦର ଆକ୍ସେପ୍ଟ କରିଛି। ଆଉ ଆପଣ ନିଜ ଷ୍ଟେଟମେଣ୍ଟରେ ଇନିସିଆଲି ଯୋଉ ରଖିଲେ, ସେଥିରେ କହିଲେ ଅଣ୍ଡା ଗୋଟେ ସୁପର ଫୁଡ ହିସାବରେ ଦେଖାଯାଏ, ଆଉ ସେଟା ସତ। ମାନେ ଅଣ୍ଡା ଏଥିପାଇଁ ବି ସୁପର ଫୁଡ କେବଳ ତାର ନ୍ୟୁଟ୍ରିସନ କ୍ୱାଲିଟି ପାଇଁ ନୁହଁ, ଅଣ୍ଡା ଜେନେରାଲି ଅନ୍ୟ ଯୋଉ ମିଲ୍କ ବା ଅନ୍ୟ ଜିନିଷ ଅଛି ତାଠୁ ସେଫ୍, ଟ୍ରାନ୍ସପୋର୍ଟ କରିବା ସହଜ, ଚିପର, ଆଉ ସେଥିରେ ଡିଫରେଣ୍ଟ ଯୋଉ ଆମ ଛୁଆମାନଙ୍କୁ ଯୋଉ ପ୍ରୋଟିନ ଆଉ ଅଦର ନ୍ୟୁଟ୍ରିସନ ଦରକାର ସେଟା ଅଣ୍ଡାରେ ରହିଛି। ଆଉ ସେଥିପାଇଁ ହିଁ ମାନେ ଡାଇଟିସିଆନ ବା ଅନ୍ୟ ଯୋଉମାନେ କାମ କରିଛନ୍ତି ସେଥିରେ ଅଣ୍ଡାକୁ ଦେଖାଯାଏ। ଆଉ ବର୍ତ୍ତମାନ ଯଦି ଆମେ ଜେନେରାଲି ଦେଖିବା ଓଡିଶାରେ ଯୋଉ ଅଣ୍ଡା ଡିଷ୍ଟ୍ରିବ୍ୟୁଟ ହଉଛି,
ନାଇଁ, ଯୋଉ ଅଙ୍ଗନବାଡି କଥା ଆପଣ କହୁଥିଲେ, ବିଦ୍ୟାଳୟ କଥା କହୁଥିଲେ, ମଧ୍ୟାହ୍ନ ଭୋଜନ ବା ମିଡ୍ ଡେ ମିଲ୍ରେ ଆମେ ଅଣ୍ଡା ଦେବାର ଯେଉଁ ବ୍ୟବସ୍ଥା କରିଛେ, ଆମେ ପର୍ଯ୍ୟାପ୍ତ ପରିମାଣର ଅଣ୍ଡା ଯୋଗାଇ ପାରୁଛେ ତ? ଯେତିକି ଆବଶ୍ୟକତା ପିଲାମାନଙ୍କ ପାଇଁ ସେତିକି ପରିମାଣରେ ଅଣ୍ଡା ଯୋଗାଇବାରେ ଆମେ ବ୍ୟବସ୍ଥିତ କରିପାରୁଛେ ତ ସିଷ୍ଟମଟିକୁ ବା ପ୍ରକ୍ରିୟାଟିକୁ?
ଆଜ୍ଞା, ମୁଁ ଯେତେ ଏକ୍ସପିରିଏନ୍ସ ଅଛି, ମୁଁ ଯେତେ ଜାଗା ଯାଇଛି, ଆମର ଯୋଉ ସରକାରୀ ନର୍ମ ଅଛି, ମାନେ ଅଙ୍ଗନବାଡିରେ 5ଟା ଅଣ୍ଡା ଦେବା ବା ସ୍କୁଲରେ ବର୍ତ୍ତମାନ 3ଟା ଅଣ୍ଡା, ମୋଟାମୋଟି ଭାବରେ ସେ ଜିନିଷ ଲାଗୁ ହଉଛି। ମାନେ ଗାଁ ଲୋକ ବି ସେ ଜିନିଷ ଜାଣିଛନ୍ତି, ଛୁଆମାନଙ୍କୁ ବି ଅଣ୍ଡା ପସନ୍ଦ, ଆଉ ଅଣ୍ଡାକୁ ନେଇକି କିଛି ମାତ୍ରାରେ ଆମ ଆଡମିନିଷ୍ଟ୍ରେସନରେ ମାନେ ସେ ଟିକେ ମନିଟରିଂ ରହିଛି। ତ ଆମେ ସ୍କୁଲରେ ବା ଅଙ୍ଗନବାଡିରେ ଅଣ୍ଡା ଯୋଗେଇବାରେ ମୋଟାମୋଟି କିଛିଟା ଜାଗାରେ କମ୍ପ୍ଲେନ ଆସେ, ଡିଲେ ହୁଏ, ବଟ୍ ମାନେ ଆମେ ସେଥିରେ ଫେଲୁଅର ନୁହଁ, ମୁଁ ସେଇଆ କହିବି, ରିଲେଟିଭଲି ଆମେ ଯୋଗେଇବାରେ ସକ୍ସେସଫୁଲ ହେଇଛୁ।
ହୁଁ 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 ଯେଉଁ ଆମ ଟାର୍ଗେଟ ରହିଛି, ଯେଉଁ ପିଲାମାନଙ୍କ ପାଖରେ ପୁଷ୍ଟିକର ଖାଦ୍ୟ ପହଞ୍ଚାଇବା ପାଇଁ, ସେ ଟାର୍ଗେଟରେ ଆମେ ଟାର୍ଗେଟକୁ ଆଚିଭ୍ କରିପାରୁଛେ, ଏଥିରେ ଆପଣ ସନ୍ତୁଷ୍ଟ ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ମୁଁ ସ୍ପେସିଫିକାଲି କହିଲି ଅଣ୍ଡା ଯୋଉଟା ଆମର ଅଣ୍ଡା ଯୋଉଟା ମାନେ ଅଙ୍ଗନବାଡିରେ 5ଟା ହଉ କି ସ୍କୁଲରେ 3ଟା ଯୋଗେଇବାକୁ ଅଛି, ସେଟା ମୋର ଅର ଲେସ୍ ଯୋଗେଇ ହଉଛି। କିନ୍ତୁ ଯଦି ଦୁସରା ସାଇଡରେ ଆମେ ଦେଖିବା, ଯୋଉଟା ଆମର ଆମ ରାଜ୍ୟ ଭଳିଆ ରାଜ୍ୟ ଯୋଉଥିରେ କି ମାଲନ୍ୟୁଟ୍ରିସନ ର ମାତ୍ରା ମାନେ ଯେତେ ହିସାବରେ କମିବା କଥା ସେୟା କମୁନି। ତ ଅସୁବିଧା ହେଲା କି ଆମେ ଜିନିଷକୁ କେବଳ ଅଣ୍ଡା ଦ୍ଵାରା ସମାଧାନ କରିପାରିବାନି, ବିୟଣ୍ଡ ଅଣ୍ଡା ଯୋଉ ଜିନିଷ ଦେଖିବାକୁ ପଡିବ, ଆଉ ଘରେ କଣ ଖାଇବାକୁ ପାଉଛନ୍ତି, ଆଉ ତାଙ୍କ ହେଲ୍ଥ ଆଉ ଅଦର ସାନିଟେସନ ଯୋଉ ଆସ୍ପେକ୍ଟ ରହୁଛି ସେ ଜିନିଷ ବି ଧ୍ୟାନ ଦେବାକୁ ପଡିବ, ଯେହେତୁ ସେଇ ସାଇଟ୍ ଗୁଡାକରେ ଆମେ ଜେନେରାଲି ୱିକ୍।
କିନ୍ତୁ ଏ ଅଭିଯୋଗଟି ଶ୍ରୀଯୁକ୍ତ ପଣ୍ଡା ଅନେକ ସମୟରେ ଆସେ ଯେ ସବୁ ସ୍କୁଲକୁ ସମାନ ପରିମାଣର ଅଣ୍ଡା ଯାଇପାରୁନାହିଁ, ଦୂର ଅଞ୍ଚଳରେ ବିତରଣ ଏବଂ ସଂରକ୍ଷଣର ସମସ୍ୟା ବି ରହିଛି। ଯେହେତୁ ଆପଣ ଗ୍ରାଉଣ୍ଡ ଲେବୁଲରେ କାମ କରୁଛନ୍ତି, ବିଭିନ୍ନ ଇଣ୍ଟେରିୟରକୁ ଯାଉଛନ୍ତି, ସେଇଥିପାଇଁ ମୁଁ ସେ ସ୍ଥିତିଟି ବିଷୟରେ ଆପଣଙ୍କଠାରୁ ଜାଣିବାକୁ ଚାହିଁଲି। କେବେ କେବେ ଯୋଗାଣରେ ବିଳମ୍ବ ହେଉଛି, ଅଣ୍ଡା ନଷ୍ଟ ହୋଇଯାଉଛି, ଲୋକଙ୍କ ପାଖରେ ବା ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଆଜ୍ଞା, ନାଇଁ, ମୁଁ ହଁ, ଦେଖନ୍ତୁ, ନାଇଁ, ମୁଁ ଆପଣଙ୍କ ସହିତ ସହମତ, ରିମୋଟ ଅଞ୍ଚଳ ଗୁଡାକରେ ଇସ୍ୟୁ ଅଛି, କିନ୍ତୁ ଯୋଉଥିପାଇଁ କ୍ରାଇସିସ୍ ଆମର କମ ଆଉ ଏତେ ବେଶୀ ହୁଏନି, ଆମର ଅଣ୍ଡା ଯୋଉ ଯୋଗାଣ ବ୍ୟବସ୍ଥା ସେଣ୍ଟ୍ରାଲାଇଜ ନୁହଁ, ସେଟା ଡିସେଣ୍ଟ୍ରାଲାଇଜ। ତା ଅର୍ଥ ହେଲା ଆମର ଅଙ୍ଗନବାଡି, ଆମ ସ୍କୁଲକୁ ଯୋଉ ଫଣ୍ଡ ଦିଆଯାଏ, ମିଡ ଡେ ମିଲ୍ ବା ICDS ର ଯୋଉ ହଟ୍ କୁକ୍ ମିଲ୍ ପାଇଁ ଯୋଉ ପଇସା ଦିଆଯାଏ, ସେଟା ସ୍କୁଲ ବା ଅଙ୍ଗନବାଡି ସେଣ୍ଟରକୁ ଦିଆଯାଏ। ତ ଅଣ୍ଡା କିଣିବା ଦାୟିତ୍ୱ ଗୋଟେ ସେଣ୍ଟ୍ରାଲ ଏଜେନ୍ସିର ନୁହଁ, ସେ ସ୍କୁଲ ବା ଅଙ୍ଗନବାଡି ନିଜେ କିଣିକି ଡିଷ୍ଟ୍ରିବ୍ୟୁଟ କରନ୍ତି।
ହୁଁ ହୁଁ
ସେଥିପାଇଁ ଯୋଉ ଯଦି ଏଟାକୁ ଆମେ ସେଣ୍ଟ୍ରାଲାଇଜ ବ୍ୟବସ୍ଥା କଲେ ଡିସରପ୍ସନ ହେବାର ଚାନ୍ସ ବେଶୀ ଆଉ ଅଣ୍ଡା ଯୋଗାଣରେ ବ୍ୟାହତ ବେଶୀ ହୁଅନ୍ତା। ଯେହେତୁ ଆମେ ଡିସେଣ୍ଟ୍ରାଲାଇଜ କରୁଛୁ, ସେଥିପାଇଁ ଏ ବ୍ୟବସ୍ଥାଟା ବେଟର ଚାଲିଛି। ସେକେଣ୍ଡ ଯୋଉ ଜିନିଷ ଚ୍ୟାଲେଞ୍ଜ ଅଛି, ଆକ୍ଚୁଆଲି ଏବେ ଦେଖିବେ ଅଣ୍ଡା ରେଟ୍ ପାଖାପାଖି 9 ଟଙ୍କା ପାଖାପାଖି ଆସିଗଲାଣି। ତ ଯେତେବେଳେ ଅଣ୍ଡା ରେଟ୍ ସବଷ୍ଟାନ୍ସିଆଲି ଇନକ୍ରିଜ କରିଯାଏ, ସେତେବେଳେ ଆମର ଅଣ୍ଡା ଦେବା ପାଇଁ ବା ଠିକ ଟାଇମରେ ଅଣ୍ଡା ସପ୍ଲାଏ ହେବା ବା ନମ୍ବର ଅଫ ଅଣ୍ଡା ଯେତେ ଯୋଗେଇ ଦେବା କଥା ସେଥିରେ କମ ହେବାଟା, 5ଟା ଦେବାର ଅଛି 4ଟା ଦେବା ବା 3ଟା ଦେବା ଜାଗା।
ନାଇଁ, ଅଣ୍ଡାକୁ ସବୁବେଳେ ଆମେ ଗୋଟେ କମ୍ପ୍ଲିଟ୍ ଫୁଡ୍ ବା ଡାଇଟିସିଆନ୍ ମାନେ କହୁଛନ୍ତି ଏହାକୁ ସୁପର ଫୁଡ୍ ବୋଲି ଶ୍ରୀଯୁକ୍ତ ପଣ୍ଡା, ସେଥିପାଇଁ ମୁଁ ପଚାରିବାକୁ ଚାହୁଁଛି ଯେ ଯେଉଁ ପୋଷଣର ଅଭାବଟି ଆମ ପାଖରେ ରହିଛି, ସେ ପୋଷଣକୁ ବା ପୋଷଣର ଅଭାବ ରୋକିବା ଦିଗରେ ଅଣ୍ଡା କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରୁଛି ଆପଣଙ୍କ ମତରେ?
ଦେଖନ୍ତୁ, ଅଣ୍ଡାକୁ ଆମେ ଗୋଟେ ରିଲେଟିଭଲି ସୁପର ଫୁଡ କହିପାରିବା, କିନ୍ତୁ ସେଟା କମ୍ପ୍ଲିଟ ଫୁଡ ନୁହଁ।
ଆଚ୍ଛା।
ଅଣ୍ଡାରେ ଆମର ଛୁଆମାନଙ୍କ ଦରକାର ପାଇଁ ପ୍ରୋଟିନ ଆଉ କିଛିଟା ଯୋଉ ମିନେରାଲ ଦରକାର ଅଛି, କିନ୍ତୁ ସେଟା କମ୍ପ୍ଲିଟ ଫୁଡ ହେଇପାରିବନି। ଆମର ସେଥିରେ କାର୍ବୋହାଇଡ୍ରେଟ ନଥାଏ ବା ଅନ୍ୟ ଯୋଉ ଗୋଟେ ଅଣ୍ଡାରେ ତ ତାର ପୁରା ଜରୁରତ ଯେତେ ଦରକାର ନ୍ୟୁଟ୍ରିସନ ସେଟା ପୁରା ହେଇପାରିବନି। ସେଟା ଗୋଟେ
ନା, ଆପଣଙ୍କୁ ଲାଗୁଛି, ଯେହେତୁ ଆପଣ ଗ୍ରାଉଣ୍ଡ ଲେଭେଲରେ ପୁଣି ଥରେ କାମ କରୁଛନ୍ତି, ବହୁତ ଇଣ୍ଟେରିୟରକୁ ଯାଉଛନ୍ତି, ବାସ୍ତବ ସ୍ଥିତିକୁ ଆପଣ ଦେଖୁଛନ୍ତି, ଯେଉଁ ସ୍କୁଲରେ ସପ୍ତାହକରୁ ତିନିଥରରୁ ଅଧିକ ଅଣ୍ଡା ମିଳୁଛି, କିଛି କିଛି ସ୍କୁଲରେ 5 ଦିନ ମଧ୍ୟ ଡିମାଣ୍ଡ ରହୁଛି ଯେ 5 ଦିନ ଅଣ୍ଡା ଯୋଗାଇ ଦିଆଯାଉ ଛୋଟ ପିଲାଙ୍କୁ, ଆପଣଙ୍କୁ ଲାଗୁଛି ଯେଉଁ ଯେଉଁ ହେଲ୍ଥ କ୍ରାଇସିସ୍ ରହିଛି, ଯେମିତି ଅଣ୍ଡର ୱେଟ୍ ପିଲାଙ୍କର, କୁପୋଷଣର ପିଲା ଶିକାର ହେଉଛନ୍ତି, ଆନେମିଆ ୟା ଦ୍ୱାରା ହ୍ରାସ ପାଉଛି କି? ଏସବୁ ଆମେ ବ୍ୟବସ୍ଥିତ କରିବା ପରେ, ଶୃଙ୍ଖଳିତ କରିବା ପରେ ଅଣ୍ଡା ଯୋଗାଣ, ଆପଣଙ୍କୁ ଲାଗୁଛି ସେ କ୍ଷେତ୍ରରେ କିଛି ଉନ୍ନତି ପରିଲକ୍ଷିତ ହୋଇଛି?
ମାନେ ମୁଁ ଏହା କହିବାକୁ ଚାହୁଁଛି ଭବାନୀ ଭାଇ କି ଅଣ୍ଡା ଯୋଗେଇବାରେ ବା ଅଣ୍ଡାକୁ ପହଞ୍ଚେଇବାରେ ଆମେ ରିଲେଟିଭଲି ଆମର ସରକାର ବା ଆମ ଷ୍ଟେଟ ସକ୍ସେସଫୁଲ ଅଛି ଯୋଉ ପିଲାମାନଙ୍କୁ ଅଣ୍ଡା। ଆଉ ସେକେଣ୍ଡ ଜିନିଷ, ଆପଣ ସେ ସ୍କୁଲ ବା ଅଙ୍ଗନବାଡିକୁ ଦେଖିବେ, ଅଣ୍ଡା ପିଲାମାନଙ୍କୁ ପସନ୍ଦ। ଆଉ ଯୋଉ ଦିନ ଗୁଡାକରେ ଜେନେରାଲି ଅଣ୍ଡା ହୁଏ, ସେ ଦିନକରେ ଆମେ ଦେଖୁ କି ଅଲମୋଷ୍ଟ 100% ଆଟେଣ୍ଡାନ୍ସ ସ୍କୁଲ ଆଉ ଏଥିରେ ଥାଏ। କିନ୍ତୁ ଅସୁବିଧା ହେଲା ଯଦି ଆମେ ଅଣ୍ଡା ଉପରେ କମ୍ପ୍ଲିଟ ଡିପେଣ୍ଡେଣ୍ଟ ହେବା ଆମର କୁପୋଷଣ ରୋକିବା ପାଇଁ, ସେଟା ପସିବଲ ନୁହଁ। ଆମର ଯୋଉ ଅଣ୍ଡା ବିୟଣ୍ଡ ଦେଖିବା, ଖାଲି ଅଣ୍ଡା ଭରସାରେ ଚଳିଲେ ହେବନି। ଆମେ ବାକି ପ୍ରୋଟିନ ଛଡା ଯୋଉ ଫ୍ୟାଟ ଦରକାର, କାର୍ବୋହାଇଡ୍ରେଟ ଦରକାର, ଯୋଉ ପରିବା ଦରକାର, ଆଉ ଯୋଉ ଭାତ ଡାଲି ଏସବୁ ଦରକାର, ସେ ସବୁ ଜିନିଷରେ ଆମେ ଯଦି ଧ୍ୟାନ ନ ଦେବା, ତା ସହିତ ଯୋଉ ଛୁଆ ମାନଙ୍କର ଯୋଉ ହେଲ୍ଥର ଇସ୍ୟୁ ଅଛି, ଏନେମିଆ ବିଭିନ୍ନ କାରଣ ପାଇଁ ହେଇଥାଏ, ଯୋଉ ହେଲ୍ଥ କ୍ରାଇସିସ୍ ପାଇଁ ଆମେ ଆଡ୍ରେସ କରିବାରେ ମାନେ ଫେଲୁଆର ହଉଛୁ, ସେଥିପାଇଁ ଇସ୍ୟୁ ଅଛି। ଆଉ ତା ଛଡା ଯୋଉ ମଦରହୁଡ ଆଉ ଯୋଉ ଆଡଲସେଣ୍ଟ ଏନେମିଆ ଅଛି, ଯୋଉ ମାନେ ଇଏ ବୟସରେ 13ରୁ 18 ବର୍ଷ ଭିତରେ ଝିଅମାନଙ୍କ ଯୋଉ ଏନେମିଆ ଅଛି, ଆଉ ଯୋଉ କମ ଏଜରେ ମା ହେବାର ଯୋଉ ଇସ୍ୟୁ ଅଛି, କମ ଏଜରେ ବାହାଘର ହଉଛି, ଆଉ ଯୋଉ ମା ମାନଙ୍କ ଭିତରେ ଯୋଉ ଏନେମିଆ ରେଟ୍ ବହୁତ ଅଛି, ସେ ଜିନିଷ
କିନ୍ତୁ ଯାହା ବି କୁହନ୍ତୁ ଯେ ଅଣ୍ଡା ଥିବା ସ୍କୁଲରେ ବା ଅଣ୍ଡା ଯୋଗାଇ ଦିଆଯାଉଥିବା ସ୍କୁଲରେ, ଏକଥାକୁ ତ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଉପସ୍ଥାନ ରିଲେଟିଭଲି ବଢ଼ିଛି, କାରଣ ପିଲାଙ୍କର ୟା ପ୍ରତି ଗୋଟେ ଦୁର୍ବଳତା ଏବଂ ଆଗ୍ରହ ବି ରହିଛି। ଶ୍ରୀଯୁକ୍ତ ପଣ୍ଡା, ଏକଥାକୁ ବି ତ ଆପଣ ସ୍ୱୀକାର କରିବେ?
ହଁ, ନିଶ୍ଚୟ। ଅଣ୍ଡା ଏକ ତ ପିଲାମାନଙ୍କୁ ଅଣ୍ଡା ପସନ୍ଦ, ସେକେଣ୍ଡ ଆମର ସ୍କୁଲରେ ଯୋଉ ସ୍କୁଲ ବା ଅଙ୍ଗନବାଡି ଦେଖିବେ, ଯୋଉ ଛୁଆମାନେ ଆସୁଛନ୍ତି, ଓଡିଶା ତ ପ୍ରାଇମେରିଲି ନନ୍ ଭେଜିଟେରିଆନ ରାଜ୍ୟ, ଆଉ ଛୁଆମାନଙ୍କୁ ଅଣ୍ଡା ପସନ୍ଦ। ଆଉ ଆମର ସରକାରୀ ସ୍କୁଲ ବା ଅଙ୍ଗନବାଡି ସେଣ୍ଟରରେ ମୁଖ୍ୟତଃ ଆଦିବାସୀ, ଦଲିତ, ପଛୁଆ ବର୍ଗର ଛୁଆମାନେ ବହୁତ ଅଛନ୍ତି, ଯୋଉମାନଙ୍କ ପ୍ରାଇମେରୀ ମିଲଟା ମଧ୍ୟାହ୍ନ ଭୋଜନ ବା ଅଙ୍ଗନବାଡିରେ ଦିଆଯାଉଥିବା ଖାଦ୍ୟ। ଆଉ ମୁଁ ଯୋଉଟା ଆପଣ ଯାହା ପଚାରିଲେ, କ୍ଲିୟରଲି ଯଦି କହିବି, ୟା ଦ୍ୱାରା ଉପସ୍ଥାପନା ବଢୁଛି, ପିଲାମାନଙ୍କୁ ଖାଇବା ପସନ୍ଦ ହୁଏ ସେଥିରେ। ଆଉ ଯେତେ ଏଫେକ୍ଟ ମାନେ ଯେହେତୁ ଅନ୍ୟ ଦିଗରେ ଆମେ ସେଇ ଲେଭେଲର ଇନଭେଷ୍ଟମେଣ୍ଟ କରିପାରୁନୁ, ସେଟା ମାଲନ୍ୟୁଟ୍ରିସନ କମେଇବା ପାଇଁ ସକ୍ଷମ ହେଇନି, କିନ୍ତୁ ଅଣ୍ଡାର ଗୋଟେ ପଜିଟିଭ ରୋଲ ଅଛି, ମୁଁ ସେୟା କହିବାକୁ।
ଓକେ, ମାଲନ୍ୟୁଟ୍ରିସନ ସମ୍ପୂର୍ଣ୍ଣ ଭାବରେ କମି ନାହିଁ, କିନ୍ତୁ କିଛି ମାତ୍ରାରେ ଉପସ୍ଥାନ ବଢ଼ିଛି, ପିଲାଙ୍କର ଆଗ୍ରହ ବଢ଼ୁଛି ଏବଂ ଏହା ଖାଇବା ଦ୍ୱାରା ଲୋକଙ୍କ ଭିତରେ ବା ପିଲାମାନଙ୍କ କ୍ଷେତ୍ରରେ ସାଧାରଣତଃ ଭାବରେ ଆଗ୍ରହ ଆମେ ଅନେକ ସମୟରେ ପରିଲକ୍ଷିତ ହେଉଥିବାର ଦେଖୁଛେ।